ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ସପ୍ତମ କ୍ଷୁଦ୍ର ଜଳସେଚନ ଓ ଦ୍ୱିତୀୟ ଜଳାଶୟ ପ୍ରକଳ୍ପଗୁଡ଼ିକର ପୂର୍ଣ୍ଣାଙ୍ଗ ଗଣନା ଜିଲ୍ଲାସ୍ତରୀୟ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ତାଲିମ କାର୍ଯ୍ୟକ୍ରମ ଯୋଜନା ଓ ପରିସଂଖ୍ୟାନ ଉପନିର୍ଦ୍ଦେଶକ ସବିତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି। ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ତଥା ଜଗତସିଂହପୁର ଜିଲ୍ଲାର ଜଳସେଚନ ଗଣନାର ନୋଡାଲ ଅଧିକାରୀ ସରୋଜ କୁମାର ପଣ୍ଡା, ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ତଥା ଭୁବନେଶ୍ୱର ପର୍ଯ୍ୟବେକ୍ଷକ ପରିମଳ ସାମଲ ଯୋଗଦେବା ସହ ଜିଲ୍ଲାର ନବନିଯୁକ୍ତ ସ୍ଥାନୀୟ ପରିଗଣନାକାରୀ ଏବଂ ବରିଷ୍ଠ ପରିସଂଖ୍ୟାନ କ୍ଷେତ୍ର ପର୍ଯ୍ୟବେକ୍ଷକ, ପରିସଂଖ୍ୟାନ କ୍ଷେତ୍ର ସର୍ଭେୟର ଏବଂ ସୁପରଭାଇଜରମାନଙ୍କୁ ତାଲିମ ଦେବାରେ ସହଯୋଗ କରିବା ସହ ପ୍ରଥମ ଥର ପାଇଁ ମୋବାଇଲ ଆପ୍ରେ ହେଉଥିବା କ୍ଷୁଦ୍ର ଜଳସେଚନ ସଂକ୍ରାନ୍ତୀୟ ପୂର୍ଣ୍ଣାଙ୍ଗ ଗଣନାକୁ ସଠିକ୍ ଭାବରେ ଓ ନିର୍ଦ୍ଦିଷ୍ଟ ସମୟ ଭିତରେ ସମ୍ପୂର୍ଣ୍ଣ କରିବାକୁ ଗୁରୁତ୍ୱାରୋପ କରିଥିଲେ। ପରେ ପରେ ସାମପୁର ଗ୍ରାମ ପଞ୍ଚାୟତର ମଖି ଗ୍ରାମରେ ପରିଗଣନାକାରୀମାନଙ୍କୁ କ୍ଷେତ୍ରୀୟ ତାଲିମ ପ୍ରଦାନ କରାଯାଇଥିଲା।
ଇୟରକୁ ନେଇକିରି କରୁଛୁ। ଡ୍ୟୁ ଟୁ କୋଭିଡ଼ ପାଇଁକି ସବୁ ଜିନିଷ 2 ବର୍ଷ ଲେଖା ଡେରି ହେଇ ହେଇକା ଯାଇଛି। ତେଣୁକରି ଆମେ ଆ ବିଷୟରେ କିଛି ତଥ୍ୟ ଆପଣଙ୍କୁ ନେବା ପାଇଁକି ଚାହୁଁଛୁ। ସେ କ'ଣ ତଥ୍ୟ ନା ମଉସା, ମୁଁ ଅନଲାଇନ୍ଟାକୁ ଗୋଟେ ଗୋଟେ ଆପଣଙ୍କୁ ପଚାରିବି, ଆପଣ ଆମକୁ କହିବେ। ହେଲା, ମୁଁ ବର୍ତ୍ତମାନ ଆପ୍ଟା ଫିଲ୍ଅପ୍ କରୁଛି ଆଉ।
ପରିସଂଖ୍ୟାନ ଅଧିକାରୀ ବିକାଶ କୁମାର ସାହାଣୀ, ସରକାରୀ ପରିସଂଖ୍ୟାନ ଅଧିକାରୀ ନଳିନୀ ସ୍ୱାଇଁ, ପରିସଂଖ୍ୟାନ କ୍ଷେତ୍ର ପର୍ଯ୍ୟବେକ୍ଷକ ମନୋରଞ୍ଜନ ଖୁଣ୍ଟିଆଙ୍କ ସମେତ ଜିଲ୍ଲାର ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ତାଲିମ କାର୍ଯ୍ୟକ୍ରମକୁ ସଫଳ ରୂପେ ସମ୍ପୂର୍ଣ୍ଣ ହେବାରେ ସାହାଯ୍ୟ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।